ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 503, ଯାହା ଆପଣ ପାଇପାରୁଛନ୍ତି 31/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣ ସେୟାର କରିବାକୁ ଯାଉଛୁ। ଏବଂ ଓଟେଟ୍ ପାଇଁ ଆପଣ ଓରି ଅଛନ୍ତି, ଆଡ଼ମିଟ୍ କାର୍ଡ଼ ଆଜି ଆସିଲାନି ଏବଂ ତା ପଛର କାରଣ କ'ଣ? ସକାଳେ ଆଡ଼ମିଟ୍ କାର୍ଡ଼ ଆସିବାର ଆପଣଙ୍କର କୌଣସି ସୁଯୋଗ ନଥିଲା। ମୁଁ ଆପଣଙ୍କୁ ସକାଳ ଟାଇମ୍ରେ ଅପଡ଼େଟ୍ ଦେଇଥିଲି ଯେ ଲେଟ୍ ଇଭିନିଂ, ଅର୍ଥାତ୍ 8ଟା 9ଟା ସୁଦ୍ଧା ଆସିବ। ତାହା ମଧ୍ୟ ସମ୍ଭବପର ହେଇପାରିଲାନି ଏବଂ ଆସିପାରିଲାନି ଆଡ଼ମିଟ୍ କାର୍ଡ଼। ତାର ରିଜନ୍ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ କହିବି, ଆପଣ ଯଦି ଓଟେଟ୍ର କ୍ଲାସ୍ କୋର୍ସ, ଅର୍ଥାତ୍ ଆପଣ ଯଦି ଓଟେଟ୍ ପାଇଁ ଷ୍ଟଡି ମ୍ୟାଟେରିଆଲ୍ ନେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ତ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍, ଷ୍ଟଡି ମ୍ୟାଟେରିଆଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଆମେ ପ୍ରଥମ ଅପଡ଼େଟ୍କୁ ଆସିବା ଓଟେଟ୍। ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆ। ମୁଁ ଏଇଟା ଆପଣଙ୍କୁ 12ଟା 12:30 ସମୟରେ ମୁଁ ଖବର ପାଇଥିଲି ଯେ ଓଟେଟ୍ର ଆଡ଼ମିଟ୍ କାର୍ଡ଼ ଯଦି ହୁଏ ଲେଟ୍ ଇଭିନିଂରେ, ଦୁଇଟା ଅପସନ୍ ଥିଲା, ଦୁଇଟା ଅପସନ୍ ବିଏସ୍ଇ ଦେଇଥିଲା। ଯଦି ହୁଏ ଲେଟ୍ ଇଭିନିଂ, ଅର୍ଥାତ୍ 8ଟା 9ଟା ସୁଦ୍ଧା ପବ୍ଲିଶ ହେବ, ଯଦି ନ ହୁଏ ଆସନ୍ତାକାଲି ପବ୍ଲିଶ ହେବ। ତ ତା ପଛର କାରଣ କ'ଣ? ତ ଆପଣ ପ୍ରଥମେ ଦେଖି ରଖନ୍ତୁ, ଆପଣ ନ୍ୟୁଜ୍ 18 ଓଡ଼ିଆରେ ଆଜି ଆପଣଙ୍କର ଏଇଟା ପବ୍ଲିଶ ହେଇଛି ଯେ ଆପଣଙ୍କର କାଲି ସକାଳ 10ଟାରୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରାଯିବ। ତ ଏହା ପଛର କାରଣ ଏହା ରହିଛି ଯେ ଆପଣଙ୍କର ବର୍ତ୍ତମାନ କୋଭିଡ଼ ତାର କାରଣ ରହିଛି। କୋଭିଡ଼ ପାଇଁ ଆପଣଙ୍କର ଏକ୍ଜାମ୍ କରିବା ନ କରିବା କ୍ଲିୟରାନ୍ସ ମିଳିପାରିଲା ନାହିଁ। ଆପଣଙ୍କର ଏତେ ଦାୟିତ୍ୱବାନ ଶିକ୍ଷା ବିଭାଗ, ଏଥିରେ ବିଏସ୍ସିର କୌଣସି ତ୍ରୁଟି ନାହିଁ। କାହିଁକିନା ମୁଁ ଏଠି ବିଏସ୍ସିକୁ ଆଦୌ ଦୋଷ ଦେବିନି, ବିଏସ୍ସିର କୌଣସି ତ୍ରୁଟି ନାହିଁ। ବାସ୍ତବରେ କାରଣ ଏହା ରହିଛି, ଆପଣଙ୍କର କୌଣସି ବର୍ଷ ଏଭଳି ହେଇନି, ଯେଉଁଦିନ ଡିକ୍ଲାର ହେଇ ସେଦିନ ହିଁ ପବ୍ଲିଶ ହୁଏ। କିନ୍ତୁ ଆଜି ଯେତେବେଳେ ଆପଣଙ୍କର 11ଟା ସମୟରେ, ପାଖାପାଖି 11ଟା ସମୟରେ ମେଲ୍ କରାଗଲା ଗଣଶିକ୍ଷା ବିଭାଗକୁ, ସେତେବେଳେ ଗଣଶିକ୍ଷା ବିଭାଗରୁ କ୍ଲିୟରାନ୍ସ ଆସିଲା ପରେ ଆଇଦର ଆପଣଙ୍କର କରାଯିବ କି କରାଯିବନି ଏକ୍ଜାମ୍ କି ପୋଷ୍ଟପୋନ୍ କରାଯିବ, ସେ ବିଷୟରେ ମେଲ୍ କରାଯାଇଥିଲା। ଏବଂ ଆପଣଙ୍କର ଏଇଟା ଆପଣଙ୍କର କ୍ଲିୟରାନ୍ସ ଆସିବା ପାଇଁ ଏତେ ଡେରି ହେବ, ତାର କୌଣସି ମାନେ କମ୍ପାରିଜନ୍ ଆମେ କରିପାରୁନୁ ଯେ ବିଏସ୍ସି ଦ୍ୱାରା ଏହା ସୂଚନା ଦିଆଯାଇଥିଲା, ଯଦି 3ଟା 4ଟା ସୁଦ୍ଧା ଆପଣଙ୍କର କ୍ଲିୟରାନ୍ସ ଆସିଯାଉଛି, ଆମେ ଲେଟ୍ ଇଭିନିଂ ସୁଦ୍ଧା 7ଟା 8ଟା 9ଟା ପାଖାପାଖି ସୁଦ୍ଧା ଆମେ ମ୍ୟାକ୍ସିମମ୍ ରେଜଲ୍ଟ ବାହାର କରିଦେବୁ, ଆଡ଼ମିଟ୍ କାର୍ଡ଼ ବାହାର କରିଦେବୁ। କିନ୍ତୁ ତାହା ହେଇପାରିଲା ନାହିଁ। ଆପଣଙ୍କର କ୍ଲିୟରାନ୍ସ ଆସୁ ଆସୁ ସନ୍ଧ୍ୟା 7ଟା ହେଇଯାଇଛି। ଆଜି 7ଟା ପରେ ହିଁ କ୍ଲିୟରାନ୍ସ ଆସିଛି, ଯେଉଁଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଆସିପାରୁନି, କାଲି ଆସିବ। ତ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ। କ୍ଲିୟରାନ୍ସ ଆସିସାରିଛି ଗଣଶିକ୍ଷା ବିଭାଗରୁ, ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଏକ୍ଜାମ୍ କରାଯିବ। ତ ନେକ୍ସଟ ଦେଖନ୍ତୁ, ବୋସ୍ ଛାତ୍ରଛାତ୍ରୀଙ୍କୁ କରୋନା ଅନଲାଇନ୍ ପରୀକ୍ଷା ଦାବିରେ ସେମାନେ ଧାରଣା ଦେଇଛନ୍ତି ଏବଂ ସେମାନେ ପ୍ରୋଟେଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ, ଟାୟାର ଜାଳିଛନ୍ତି। ତ ଆପଣଙ୍କର ପରୀକ୍ଷା ବାତିଲ ଦାବିରେ ମଧ୍ୟ ଧାରଣା ବି ଦିଆହେଇଛି। ଆପଣ ଦେଖୁଛନ୍ତି, ଅନଲାଇନ୍ ପରୀକ୍ଷା କେତେଜଣ ଦାବି କରୁଛନ୍ତି, କେତେଜଣ ବାତିଲ ଦାବି କରୁଛନ୍ତି ଏବଂ ଅଧ୍ୟକ୍ଷଙ୍କୁ ଦାବିପତ୍ର ବି ପ୍ରଦାନ କରିଛନ୍ତି। ନେକ୍ସଟ ରହିଛି, ଗଣଶିକ୍ଷା ସଚିବଙ୍କର ଆଦେଶ କପି ଦେବାକୁ ନିର୍ଦ୍ଦେଶ। 20ରୁ କମ୍ ପିଲା ଥିବା ସ୍କୁଲ ମିଶ୍ରଣ, ଯେଉଁ ମିଶ୍ରଣ ମାମଲାରେ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି, 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାରଙ୍କୁ ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲଧର ଏବଂ ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ମଙ୍ଗଳବାର ଉକ୍ତ ମାମଲାର ଶୁଣାଣି କରି ଆବେଦନକାରୀଙ୍କ ଆବେଦନ ଆଦେଶର ଏକ କପି ଆସନ୍ତା 15 ଦିନ ମଧ୍ୟରେ ଗଣଶିକ୍ଷା ବିଭାଗ ସଚିବଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣ ଦେଖୁଛନ୍ତି, ବାରମ୍ବାର ଏଭଳି ଅଦାଲତକୁ ମାନୁନାହାନ୍ତି ଗଣଶିକ୍ଷା ବିଭାଗ ଏବଂ ବିଭିନ୍ନ ବିଭିନ୍ନ ବିଭାଗ, କେବଳ ଗଣଶିକ୍ଷା ବିଭାଗ ନୁହେଁ, ଯାହାଫଳରେ ଆପଣ ସାଧାରଣ ଲୋକ ହନ୍ତସନ୍ତ ଶିକାର ହେଉଛନ୍ତି ଏବଂ ହାଜର ହୋଇଛନ୍ତି ଉଚ୍ଚ ଶିକ୍ଷା ବିଭାଗ ପ୍ରମୁଖ ସଚିବ। ତ ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗକୁ ଆସିବ ଆଉ ଚାରୋଟି ବିଏଡ୍ କଲେଜ। 15ଟି ତ ବନ୍ଦ କରିଦିଆଗଲା, ଆଉ ଚାରୋଟି ବିଏଡ୍ କଲେଜ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗକୁ ଆସିବ। ଆପଣ ଦେଖୁଛନ୍ତି, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପଛୁଆ ବର୍ଗ ବିକାଶ ବିଭାଗ ଅଧୀନର କନ୍ଧମାଳ ଜିଲ୍ଲା କଳିଙ୍ଗାସ୍ଥିତ ବିଏଡ୍ ତାଲିମ ପ୍ରତିଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଜୁନ୍ 1ରୁ ଏହି ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ। ଏଥିସହ ଆପଣଙ୍କର ଏହି ବିଭାଗ ଦ୍ୱାରା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଖୋଲିବାକୁ ଥିବା ସରକାରୀ ବିଏଡ୍ କଲେଜକୁ 2021 ଏପ୍ରିଲ ମାସରୁ ଉଚ୍ଚଶିକ୍ଷା ବିଭାଗ ନିଜ ଅଧୀନକୁ ଆଣିବ। ଏହି ତିନୋଟି ଜିଲ୍ଲାର ମଡେଲ ଡିଗ୍ରୀ କଲେଜରେ ଦ୍ୱିତୀୟ କ୍ୟାମ୍ପସରେ ଏହାକୁ ଖୋଲିବା ନିମନ୍ତେ ଯୋଜନା କରାଯାଇଛି। ଯୁକ୍ତ 3 ଅଧ୍ୟକ୍ଷ ଯଥାଶୀଘ୍ର ସମ୍ଭବ ଏହାକୁ ନ୍ୟାସନାଲ କାଉନସିଲ୍ ଅଫ୍ ଟିଚର ଏଜୁକେସନକୁ ପତ୍ର ଲେଖିବାକୁ ଉଚ୍ଚଶିକ୍ଷା ବିଭାଗରୁ କୁହାଯାଇଛି। କାହିଁକିନା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଗଲେ ହୁଏତ ଆପଣଙ୍କର।
ଆପଣଙ୍କର NCERT ଦ୍ୱାରା ଆପଣଙ୍କର ପୁଣି ପରମିସନ୍ ମିଳିଯିବ, NCT ଦ୍ୱାରା ପରମିସନ୍ ମିଳିଯିବ, କାହିଁକି ନା ସେଠି ଲେକ୍ଚରର ଆଭେଲେବୁଲ୍ ଅଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗ କ'ଣ ପାଇଁ ଟିଚର ଏଜୁକେଟର ରିକ୍ରୁଟ୍ କରିବାକୁ କ'ଣ ପାଇଁ ଚାହୁଁନି କି? ବାସ୍ତବରେ କ'ଣ ଓଡ଼ିଶା ଟିଚର ଏଜୁକେଟର ଆସ୍ପିରାଣ୍ଟ ନାହାନ୍ତି? ଅଛନ୍ତି, କିନ୍ତୁ ପଇସା ଆପଣ ମାନେ ଅନ୍ୟ ସେକ୍ଟରରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯିଏ ଆସ୍ପିରାଣ୍ଟ ଅଛନ୍ତି ତାଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ବନ୍ଦ କରୁଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ସରକାରୀ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲା ଏବଂ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ମୁଁ ଆପଣଙ୍କୁ ଏ ବାବଦରେ ଗତକାଲି ଦିନ ସୂଚନା ଦେଇସାରିଥିଲି। ଏବଂ ନେକ୍ସଟ ଦେଖନ୍ତୁ, ଥଇଥାନ କେନ୍ଦ୍ର ପାଲଟିଛି ଉଚ୍ଚଶିକ୍ଷା ପରିଷଦ। ପରିଷଦ ସଂସଦ ଭାବେ ଦୁଇ ପ୍ରଫେସର ମନୋନୀତ ହୋଇଛନ୍ତି ଏବଂ ଅବସର ପୂର୍ବରୁ ତିନି ଅଧ୍ୟାପକଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢ଼ୁଛି, ଭବାନୀପାଟଣାରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯାଇଛି ଏବଂ NID ରାଉରକେଲାରୁ ସାତ ଚିହ୍ନଟ। ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ଆପଣଙ୍କର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ନାହାନ୍ତି। NID ଅବଶ୍ୟ ଗଣଶିକ୍ଷା ବିଭାଗ ଅଣ୍ଡରରେ ଯାଉନି, ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଯାଉଛି। ଫିର୍ ବି ସେଠି ଆପଣଙ୍କର ସରକାରୀ କଲେଜରେ ବର୍ତ୍ତମାନ କରୋନା ଆସିଛି ଏବଂ ଶିକ୍ଷକମାନଙ୍କୁ ଟୀକା ବି ଦିଆଯିବ। ଭୁବନେଶ୍ୱରରେ କୋଚିଂ ସେଣ୍ଟର BMC seal କରିଛି। ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସମସ୍ତ ଶିକ୍ଷକମାନଙ୍କୁ ଟୀକା ଦିଆଯିବ, ଯାହାକି ଆମେ ଗତକାଲି ଦିନ ମଧ୍ୟ ଆଲୋଚନା କରିଥିଲେ। ଏବଂ ନେକ୍ସଟ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି। ଆପଣଙ୍କର କ'ଣ ଚିଠି ରହିଛି ଆପଣ ଦେଖିପାରୁଛନ୍ତି, Regularisation of junior teacher elementary ଆପଣଙ୍କର ଲେବୁଲ୍ ଭିରେ। ଯଦି ଲେବୁଲ୍ ଭିରେ ଶିକ୍ଷକ ପୋଷ୍ଟ ନଥିବ, କ୍ଲିଅର ଏଠି କୁହାଯାଇଥିଲା, ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ତାଙ୍କୁ ରେଗୁଲାରାଇଜେସନ୍ କରାଯିବ। ଯଦି ଲେବୁଲ୍ ଭିରେ ପୋଷ୍ଟ ନଥିବ, ତାହେଲେ ଭ୍ୟାକାନ୍ସି ଆପଣ ଲେବୁଲ୍ 4ରୁ ଦିଆଯିବ। କିନ୍ତୁ ବାସ୍ତବରେ କେତେକ ଜିଲ୍ଲାରେ ଏହାକୁ ମାନେ ଆଭଏଡ଼ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କୁ ଦେଖାଉଛି। ଆପଣ ପ୍ରଥମେ ଦେଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍ ଲେଟର ଗୋଟେ ରହିଛି ଆପଣଙ୍କର ଯେ ଯେଉଁମାନେ 2015 ମସିହାର ଜେଟି ଅଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ଚିଠି ରହିଛି। 11/2/2014ରେ ଯେଉଁମାନେ ଆପଣଙ୍କର ଜଏନିଂ ରହିଛି, ସେମାନଙ୍କ ପାଇଁ ଚିଠି, ଅର୍ଥାତ୍ 15 ମସିହା ଟିଚର ମାନେ, ଜୁନିୟର ଟିଚର, ସେମାନେ ରେଗୁଲାରାଇଜେସନ୍ ତାଙ୍କର କରାଯିବ। ଓକେ, ତ କିନ୍ତୁ ଯାଜପୁର DO ଏଭଳି ଚିଠି କରିଛନ୍ତି, ଯେଉଁଟା ଆମେ ଦେଖିବାକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଦେଖନ୍ତୁ, ରେଗୁଲାରାଇଜେସନ୍ ସର୍ଭିସ୍ ଯେଉଁମାନେ କରାଯିବ କ'ଣ 14-15 ମସିହାର କାହାକୁ ରେଗୁଲାରାଇଜେସନ୍ କରାଯିବ ନା ଯେଉଁମାନଙ୍କର ଲେଟର ନମ୍ବର ଅନୁସାରେ ସେମାନେ ଡେଟ୍ ବି ଦେଇଦେଇଛନ୍ତି। ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ ହେଉଛି ଯେଉଁମାନଙ୍କର ଜେଟିମାନଙ୍କର 14-15ର ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଦୁଇଟା ଫେଜ୍ ଚାକିରି କରିଛନ୍ତି। କେଉଁ ଡିଷ୍ଟ୍ରିକ୍ଟରେ ହେଉନି, ଏକା ସବୁ ଡିଷ୍ଟ୍ରିକ୍ଟରେ ଏକା ଫେଜ୍ରେ ମାନେ ଦୁଇଟି ବ୍ୟାଚ୍ର ଆପଣଙ୍କର ଗୋଟେ ସାଙ୍ଗରେ ରେଗୁଲାରାଇଜେସନ୍ ହେଉଥିଲା ବେଳେ ଆପଣଙ୍କର ଯାଜପୁରରେ କ'ଣ କରାହେଉଛି ନା ଯେଉଁମାନେ 31 ଜାନୁଆରୀ ସୁଦ୍ଧା ସେମାନଙ୍କର ଜଏନିଂ, ଆପଣ 31 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଯେଉଁମାନଙ୍କର ହେଇଯାଉଛି 6 ବର୍ଷ, ସେମାନଙ୍କୁ ରେଗୁଲାର କରାଯାଉଛି। କିନ୍ତୁ ଯେଉଁମାନଙ୍କର ତା ପରେ ରେଗୁଲାର, ଅର୍ଥାତ୍ ମାସେ 2 ମାସ ପରେ 6 ବର୍ଷ କମ୍ପ୍ଲିଟ୍ ହେଉଛି, ତାଙ୍କୁ ରେଗୁଲାରାଇଜେସନ୍ କରାଯାଉ ନାହିଁ, ତାକୁ ବଞ୍ଚିତ କରାଯାଉଛି। ପାଖାପାଖି 90 ଜଣ ଶିକ୍ଷକ ଏଥିରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଥିଲି ଯେ OPTRMSର ଆପଣ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ବାହାର କରିନିଅନ୍ତୁ, କାହିଁକିନା ସେଇଟା ବି ଆବଶ୍ୟକ ହେବ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହି ରଖି, ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାରାଇଜ୍ ହେବ, କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, ଆପଣଙ୍କର ସିଷ୍ଟମ୍ କ'ଣ ରହିଛି, ଆପଣଙ୍କର ରୁଲ୍ ରେଗୁଲେସନ୍ କ'ଣ, ସବୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଛି, ଆପଣ ଯାଇ ଦେଖିପାରିବେ। ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଏବଂ ଆଶା କରୁଛି ଆପଣ ଦେଖନ୍ତୁ, ଆଉ ଗୋଟେ ରହିଛି, ସ୍କୁଲରେ ପଶିଲା କରୋନା, ଦୁଇ ଷ୍ଟାଫଙ୍କ ସହ ଚାରି ଛାତ୍ର କରୋନା ସଂକ୍ରମିତ ହେଇଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ସରକାରୀ ବିଦ୍ୟାଳୟରେ କରୋନା ପଶିନି। ବର୍ତ୍ତମାନ ଦେଖନ୍ତୁ, ବିନିକା ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁଟାକି ରହିଛି ଆପଣଙ୍କର ବିନିକା ଅଞ୍ଚଳରେ ଏବଂ ସେଠି ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ଟେଷ୍ଟ କରିଛନ୍ତି। ଆଣ୍ଟିଜେନ୍ ଟେଷ୍ଟ ପରେ 20 ଜଣଙ୍କର ଟେଷ୍ଟ କରାଯାଇଛି, ସେଥିରୁ ଚାରି ଜଣ ଛାତ୍ର, ଦୁଇ ଜଣ ଷ୍ଟାଫ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଥିବେ, School and Mass Education letter ଗୋଟେ ଇସ୍ୟୁ ହେଇଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତାକୁ ସମ୍ମତି ଦେଇଛି ଯେ ଏଭାଲୁଏସନ୍ କରାଯିବନି, କୌଣସି ଆସେସମେଣ୍ଟ କରାଯିବନି, ଓନ୍ଲି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ମାନେ ଯେଉଁମାନେ ପ୍ରିଭିୟସ୍ ମାର୍କ ଯେଉଁମାନେ ରଖିଛନ୍ତି, କ୍ଲାସ୍ ଟେଷ୍ଟ ହଉ, ସେମାନେ ତ ମାର୍କ ଏ ବର୍ଷ ଏକ୍ଜାମ୍ ବି ହେଇନି, ବିନା ମାର୍କ ବେସିସ୍ରେ ତାଙ୍କର ରେଗୁଲାରାଇଜେସନ୍ କରାଯିବ, ସେମାନେ ରେଗୁଲାର ହେବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।